ପିପିଲିରେ ରାସ୍ତାକଡ଼ରୁ ଉଦ୍ଧାର ହେଲା ବୋମା ଭର୍ତ୍ତି ବ୍ୟାଗ ଏବଂ ବୋମା ନିଷ୍କ୍ରିୟକାରୀ ଦଳଙ୍କ ସହାୟତାରେ ଉଦ୍ଧାର କରିଛି ପିପିଲି ପୋଲିସ। ପିପିଲି ଟୋଲ ପ୍ଲାଜା ନିକଟ ଓରକଳ ଗାଁ ରାସ୍ତାର ରାସ୍ତାକଡ଼ ବୁଦାମୂଳରୁ ଉଦ୍ଧାର ହୋଇଛି ବୋମା ଭର୍ତ୍ତି ବ୍ୟାଗଟି। ଘଟଣାସ୍ଥଳରେ ପିପିଲି ପୋଲିସ, ପୁରୀରୁ ବମ୍ ସ୍କ୍ୱାଡ୍ ଆସି ତଦନ୍ତ ଆରମ୍ଭ କରିଛନ୍ତି। 5ରୁ ଉର୍ଦ୍ଧ୍ୱ ବୋମା ଥିବାର ଅନୁମାନ କରାଯାଉଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ଓ ବୋମା ମାଡ଼ ଉଦ୍ଦେଶ୍ୟରେ କେହି ବୋମା ରଖିଥିବା ନେଇ ସନ୍ଦେହ କରାଯାଉଛି। ପିପିଲିରେ ରାସ୍ତାକଡ଼ରୁ ଉଦ୍ଧାର ହେଲା ବୋମା ଭର୍ତ୍ତି ବ୍ୟାଗ ଏବଂ ବୋମା ନିଷ୍କ୍ରିୟକାରୀ ଦଳଙ୍କ ସହାୟତାରେ ଉଦ୍ଧାର କରିଛି ପିପିଲି ପୋଲିସ। ପିପିଲି ଟୋଲ ପ୍ଲାଜା ନିକଟ ଓରକଳ ଗାଁ ରାସ୍ତାର ରାସ୍ତାକଡ଼ ବୁଦାମୂଳରୁ ଉଦ୍ଧାର ହୋଇଛି ବୋମା ଭର୍ତ୍ତି ବ୍ୟାଗଟି। ଘଟଣାସ୍ଥଳରେ ପିପିଲି ପୋଲିସ, ପୁରୀରୁ ବମ୍ ସ୍କ୍ୱାଡ୍ ଆସି ତଦନ୍ତ ଆରମ୍ଭ କରିଛନ୍ତି। 5ରୁ ଉର୍ଦ୍ଧ୍ୱ ବୋମା ଥିବାର ଅନୁମାନ କରାଯାଉଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ଓ ବୋମା ମାଡ଼ ଉଦ୍ଦେଶ୍ୟରେ କେହି ବୋମା ରଖିଥିବା ନେଇ ସନ୍ଦେହ କରାଯାଉଛି।